କ'ଣ ଘର କଥା କହୁଥିଲେ? ଛୋଟିଆ ଘରଟେ ସେଟା।
ଛୋଟିଆ ଘର, ଏକଦମ ଛୋଟିଆ ଘର।
ହଁ।
ସେ ଘରେ ସେ କେମିତି ରହିବେ? ତିନି ଜଣ ରହିପାରିବେନି।
ଆପଣ ସନ୍ତୋଷ ବାବୁ, ଆପଣ ଲୁଚେଇ ପାରିବେନି କୌଣସି କଥା। ଆପଣଙ୍କ ଯେତିକି ଜମିବାଡ଼ି ଅଛି।
ଜମିବାଡ଼ି ନଉ ଖାଉ, ଆଉ ଘର ଦେଲେ ଆଜ୍ଞା ମୁଁ ରହିପାରିବିନି। ଘର ଦେଲେ ନା, ମୁଁ ରହିବି।
ଆପଣ ଆପଣଙ୍କ ଘରେ ରହିବେ? ଆରେ ଆପଣ ଆପଣଙ୍କ ଘରେ ରହିବେ? ହଁ, ମୁଁ କ'ଣ କହୁଛି,
ଘର କରିକି ରହୁ।
ତମେ କେତେ ଦିନ ଭିତରେ ଘରଟା କରିପାରିବ?
ଘର ନାହିଁ, ମାଟି ଘରଟେ ବନା ହେବ, ମାଟି ଘରେ ରହିବେ, ତାପରେ ଇନ୍ଦିରାବାସ ଲେଖା ହେବ, ଲେଖିଲେ ଆଇଲେ କରିବା। ମୁଁ ଆଉ
ଇନ୍ଦିରାବାସ ଆସିଲେ ସେ ସେଟା କରିବ। କାହିଁକି ସେ ନିଜ ଘରେ ରହିଲେ କ'ଣ ଅସୁବିଧା?
ନାଇଁ, ସେ ଘରେ ରହିପାରିବେ।
କାଉନସିଲିଂରେ ଯାଇଥିଲେ କ'ଣ କଥା ହେଇଥିଲା?
ହଁ, କାଉନସିଲିଂ ବେଳେ କ'ଣ କହିଥିଲେ?
ସେଇଆ କହୁନ।
କ'ଣ କଥା ହେଇଥିଲା? ମା ଅଲଗା ରହିବ।
ହଁ, ମା
ତା ପଡ଼ିଶାରେ ଜାଗା ଅଛି।
ହଁ, ଜାଗା ହଁ, ମୁଁ କହୁଛି
ତା ପାଇଁ ମୁଁ ଘର ବନେଇ।
ତମେ ତ ବନେଇବ ବୋଲି କହିଥିଲ ନା?
ନାଇଁ, ଘର ବନେଇ ଦେବି ଏଇ କଥାଟା 100 ବର୍ଷ ପର୍ଯ୍ୟନ୍ତ ଲାଗୁ ହେଇପାରିବ।
ନାଇଁ, 100 ବର୍ଷ ନାଇଁ।
ନାଇଁ, ସେ କହିଛନ୍ତି ମୁଁ ଘର ବନେଇକି ଦେବି ବୋଲି।
ତାଙ୍କର ଯାହା ଜମିରୁ ଭାଲିଆ ଫିଲ୍ଡରୁ ପେମେଣ୍ଟ ଆଉଛି ସିଏ ସବୁ ନବ, ଜମିବାଡ଼ିରେ ଦେଖିବ।
ମୋ ବୋଉ ମା କେମିତି ଚଳିବ?
ମା ଦେଲେ ତମେ ପିଲା ଦିଟାର ଦାୟିତ୍ୱ ନେବ ବୋଲି କହିଲ ନା? କାଉନସିଲିଂ ଏଇ ଟାଇପ୍ରେ ହେଇଛି ନା?
ଆପଣ ଦେଖନ୍ତୁ, କାଉନସିଲିଂ ବେଳେ ଆପଣ କିଛି କଥା କହିଥିଲେ, ଏବେ ଆଉ ଗୋଟେ କିଛି କଥା କହୁଛନ୍ତି। ଗୋଟେ କଥା କୁହନ୍ତୁ ଯଦ୍ୱାରା ଠିକ୍ ଅଛି। ଏଇ କଥା ମୁଁ ବାରମ୍ବାର କହୁଛି, ଆମେ ସ୍ୱୀକୃତି ଦେଉନେ ଆଉ ଜଣେ ମହିଳାଙ୍କ ସହିତ ରହିବା ବିବାହ ପରେ, କୌଣସି ପ୍ରକାର ସ୍ୱୀକୃତି ଦେଉନେ। କିନ୍ତୁ ଯେହେତୁ ଆପଣମାନେ ଏ ମଞ୍ଚକୁ ଆସିଛନ୍ତି, ତ ଯେହେତୁ ଆମେ ଚାହୁଁଛୁ ଯେ କମ୍ ସେ କମ୍ କିଛି ଗୋଟେ, ଯେହେତୁ ଏସବୁ ଆଇନର ପରିସରଭୁକ୍ତ, କାରଣ ଆପଣଙ୍କ କେସ୍ଟା ଆଇନ କୋର୍ଟ ଯାଇଛି, ସେଇଠି ନିଶ୍ଚିତ ଭାବରେ କୌଣସି ବିଚାର ଗୋଟେ ହେବ, ଆପଣଙ୍କୁ ମେଣ୍ଟେନାନ୍ସ ଦେବା ପାଇଁ ପଡ଼ିବ। ଆପଣ ଏଇଠି ଯଦି କହିବେ ମୁଁ ଏତେ ସବୁ ସରିଗଲା, ମୁଁ କ'ଣ ମେଣ୍ଟେନାନ୍ସ, ଏ କଥାର କିଛି ମୂଲ୍ୟ ନାହିଁ। କିନ୍ତୁ ହେଲେ ବି ଯେହେତୁ ଆପଣ କ'ଣ, ଆପଣଙ୍କଠାରୁ ସେ କ'ଣ ପାଇବେ କି ଆପଣ କ'ଣ ଦେଇପାରିବେ, ସେଇଟା କ୍ଲିୟର କରି କୁହନ୍ତୁ। ଭାରି କଷ୍ଟ ଆଜ୍ଞା, ଦୁଇ ନାଁରେ ଗୋଡ଼ ଦେଲେ।
ଆରେ ଯାହା କଥା ହେଇଥିଲା ସେଇଟା ତ କହିବ, ସତ କଥା। କ'ଣ ଅସୁବିଧା ହେଉଛି ତମର କହିବାକୁ?
ଆମର ଯାହା ଆମ ମୋ ବାପାର ତ ନାହିଁ, ଯାହା ମୋ ଜେଜେବାପା ଜେଜେମାଙ୍କର ଅଛି, ଯାହା ଅଛି ଚାରି ଭାଗ କରିଦେବା। ଦୁଇ ପୁଅର ଦୁଇ ଭାଗ, ମୋର ଭାଗେ, ମାର ଭାଗେ, ଚାରି ଭାଗ କରିଦେବେ। ଜାଗା ବାଡ଼ି ଅଛି, ବିଲ ବାଡ଼ି ଅଛି, ପଦର ଅଛି, ଚାରି ଭାଗ କରିଦେବେ। ଚାରି ଭାଗ କରିଦେବେ, ସେ ଦୁଇ ଭାଗ ରଖିକି ଚଳିବେ। ଆଉ
ତାଙ୍କ ଭାଗ?
ମୋ ଭାଗ ପଳେଇବ କୁଆଡ଼େ? ମୁଁ ପଳେଇଥିଲି ବାରି ବାଟେ।
କୋର୍ଟ ମ୍ୟାଡ଼ାମ, କୋର୍ଟ ମାନିବ ସେଟା?
ଆମ ସେ ଗୋଟେ କହୁଛି, ପ୍ରପୋଜାଲ ଦଉଛି।
ହଁ, ପ୍ରପୋଜାଲ ଦଉଛନ୍ତି।
କିନ୍ତୁ ସେଇ ଜିନିଷଟା କୋର୍ଟ କ'ଣ କରିବ? କୋର୍ଟ ତମେ ତାକୁ ମେଣ୍ଟେନାନ୍ସ ଦେବ, ତମ କ'ଣ ଅଛି ଅଲଗା କଥା। କୋର୍ଟ ଏବେ କହିବ କି ତମେ ତାଙ୍କୁ ଭରଣ ପୋଷଣ ଦିଅ, ତମେ ଯାହା ସେ ଭିତରୁ ଇନକମ୍ ହେବ ତମେ ସେ ପଇସାଟା ତାକୁ କୋର୍ଟ ଦେଖିବ ଯେ କାଗଜ ଏତିକି ଟଙ୍କା ଅର୍ଡ଼ର କରିବ, ସେତିକି ଟଙ୍କା ତମେ ଦଉଛ ନା ନାହିଁ। ମନେକର 10,000 କି 15,000 ଯାହା ତମ ଇନକମ୍କୁ ଦେଖିକି, ଜମିବାଡ଼ି ଦେଖିକି।
ଜମିବାଡ଼ି ତ ଆମର ସବୁ ପଡ଼ିଆ ପଡ଼ୁଛି, ଚାଷ ହେଉନି କିଛି।
ସିଏ ଜମି ନେଇକି ସେ କରିବ କ'ଣ? ଯୋଉଟା ତମେ କହୁଛ ଯେ ମୁଁ ଜମିଟାକୁ ଭାଗ କରିଦେବି, ତାକୁ ଦି ଭାଗ ଦେଇଦେବି।
ବାହାରେ ରହୁଛି, ଚାଷ ହେଇପାରୁନି। ଆଉ
ଯଦି ଚାଷ ହେଉନି, ହେଇପାରୁନି, ପଡ଼ିଆ ଜମି ପଡ଼ିଛି, ସେଇ ଜମିକୁ ସେ ନେଇ କ'ଣ କରିବେ? ଆପଣ ସେ ଜମି ନେଇଯାଉ, ଦୁଇ ଭାଗ ହେଇଯାଉ, ଆଉ ସେଇ ଜମି ନେଇ ସେ କ'ଣ କରିବେ ତାହେଲେ? ଯଦି ଅଦରକାରୀ, ଅଦରକାରୀ ଆପଣଙ୍କ ପାଇଁ ଅଦରକାରୀ ମାନେ ତାଙ୍କ ପାଇଁ ବି ଅଦରକାରୀ ନା।
ସେ ମେଟ୍ରୋ ଯୋଗୁଁ ମୁଁ ଆଉ ଗାଁରେ ରହିପାରିଲିନି। ନହେଲେ ସିଏ ଯାଇଥିଲେ ବିରି ହେଇଛି, ଯାଇଥିଲେ ନନା ଯାଇଥିଲେ ବିରି ଉପୁଡ଼େଇକି ଧାନ କାଟିଦେବାକୁ, ଧାନ ବୋହିଦେବାକୁ ଯାଇଛନ୍ତି। ଧାନ କ'ଣ ଧାନ ଫାନ ସବୁ ହେଉଛି, ମୁଁ ରହିପାରୁନି, କରିପାରୁନି। ଏ ମେଟ୍ରୋ ହେଲାକୁ ମୋତେ ଆଉ ଗାଁ ରହିବା ଭଲ ଲାଗିଲାନି, ବାହାରେ ରହୁଛି।
ତାହେଲେ ସେଗୁଡ଼ାକ ଯଦି ଚାଷ କରାହୁଏ ସେଥିରୁ କିଛି ବାହାରିବ। ଆଚ୍ଛା, ସିଏ ରହିକି ଲୋକ ଲଗେଇକି କରିବ, ତମ ସ୍ତ୍ରୀ କରିପାରିବ?
ହଁ, ସେ ଯାଇଛି କରିଛି।
ଏ ଯୋଉ ଖର୍ଚ୍ଚ ବିଲ ଚାଷ କରିବା ପାଇଁ ପ୍ରଥମ ବର୍ଷ ଦ୍ୱିତୀୟ ବର୍ଷ ଖର୍ଚ୍ଚ ତମେ ଦବ, ସେ କୋଉଠୁ ଆଣିବ ପଇସା?
ମୁଁ ଖର୍ଚ୍ଚଟା ଦେଇଦେବି, ଆଉ ଇନକମ୍ ହେଲା ମୋତେ ଯେତିକି ଖର୍ଚ୍ଚଟା ଦେବେ, ନହେଲେ ଅଧା ଦେବେ। ଆଉ ମୁଁ ଖର୍ଚ୍ଚଟା ଦେଇଥିବି, ତାଙ୍କ ଯାହା ଇନକମ୍ ତାଙ୍କେ ରଖିବେ, ଆଉ କେତେ ମୁଁ ଦେଇପାରିବି?
ଖର୍ଚ୍ଚଟା ସେ କରିବ କେମିତି କରିବ? ତମେ ଫାଷ୍ଟ ଖର୍ଚ୍ଚଟା କଲା ପରେ ତାପରେ ଯାହା
ଦେଇହେବ କି ଆଜ୍ଞା? ଭାଲିଆରୁ 20,000 ମାସକୁ ଇନକମ୍ ହେବ, କିଛି ନ କରିକି। ମୁଁ ଗଛ ଲଗେଇକି ପରିଶ୍ରମ କରିକି ପାଣି ଦେଇକି ଗଛ ବଡ଼ କରୁଛି, ଫଳ ହେଲା ଟାଙ୍କି ନେବେ।
କହୁଛ ସେ ଜମିବାଡ଼ିର ପ୍ରକାର କି ରକମର ଜମି ସେଇଟା ତ ଆମେ ଜାଣିନୁ। ତେଣୁ ତମେ ସେଇଟା ଗୋଟେ ଲେଖାପଢ଼ା କରିକି ତମେ କହୁଛ କି ଯୋଉ ଜମି ଅଛି ସେଇଟା ଦବ, ସିଏ ଏଥିରେ ରାଜି ହେବା ଦରକାର ଯେ ତମଙ୍କର ଦି ପୁଅଙ୍କର ଗୋଟେ ଭାଗ, ବାପର ଭାଗ, ସବୁ ଭାଗକୁ ତମେ ବ୍ୟବହାର କରିବ। ବାପର ଭାଗଟା ବି ଯୋଉ ସ୍ୱାମୀର, ତମେ ସେଇଟାକୁ ବ୍ୟବହାର କରିବ। ସେଇ ତିନି ଭାଗ ତମ କରିବ, ଦି ପୁଅଙ୍କର ଦି ଭାଗ, ତମ ସ୍ୱାମୀର
ଦି ପୁଅର ଭାଗ ଦେବି। ମୋ ଭାଗରେ ଦେଲେ ମୋ ପୁଅ ମୋ ବୋଉ ଚଳିବ କେମିତି?
ହେଲା ଯେ ତମର ଗୋଟେ ଭାଗ, ତମର ଗୋଟେ ଭାଗ, ତମ ଦି ପୁଅଙ୍କର ଗୋଟେ ଭାଗ, ତମର ମାର ଗୋଟେ ଭାଗ, ଚାରି ଭାଗ।
ଚଳିବ କେମିତି?
ଯେ ଏବେ ତିନିଟା ଭାଗ ଯାକ ଇଏ ବୁଝିବ ତ?
ନାଇଁ, ଦି ଭାଗ ବୁଝିବ, ଦିଟା ପୁଅର ଭାଗ ବୁଝିବ, ଆଉ ମା ବୁଝିବ ମୋ ଭାଗଟା, ମା ଭାଗଟା ମା ବୁଝିବ।
ତମ ଭାଗଟା। ସେଥିରେ ରାଜି ତମେ? ଆଉ
ମୁଁ କହିବାରେ ମୋତେ ମୋର ଯେମିତି ମୋତେ ତାକୁ ପୋଷୁଛି ରଖିକିରି, ମୋ ପିଲାମାନଙ୍କର ମୋର ଦାୟିତ୍ୱ ନେଉ, ମୋତେ ଘର ଦ୍ୱାର ବିଲ ବାଡ଼ି।
ସେମିତି ହେବନି ଆଜ୍ଞା।
ମୋ ସାମାନ ପତ୍ର ସବୁ ଯାହା ନେଲା, ଲୋକସାନ କରିକି ସାମାନ ପତ୍ର ସବୁ ନେଇ ସବୁ ବିକିଦେଲା, ଗୋଟେ ଜିନିଷ।
ଆଜି ଯେତେବେଳେ 14 ବର୍ଷର ପୁଅ ହେଲାଣି, କିଏ ବଡ଼ କରିଦେଇଥିଲା? ମୋର ଆଜି 14 ବର୍ଷ ହେଲା, 14 ବର୍ଷରେ ମୁଁ କେତେ ଖର୍ଚ୍ଚ କଲିଣି, କିଏ ଦବ? ତୁ ଆଜି ଚାର ଭୁବନେଶ୍ୱରରେ ରଖିକିରି ପିଲାମାନଙ୍କୁ।
ତମେ ଏବେ କହିବା କଥା ଯେ ଜମି ବାଡ଼ି ଦବ, ଘର ଦବ, ତା ସହିତ ଚଳିବା ପାଇଁ ପଇସା ଦବ।
ହଁ, ପିଲାମାନଙ୍କର ପଢାପଢି।
ପଇସା ତ ଦେଇ ହବନି ଆଜ୍ଞା।
ପଇସା ଦେଇ ତାହେଲେ ତମେ କୋର୍ଟରେ କେସ୍ କର, ଯାହା ଫାଇନାଲ ହବ କୋର୍ଟରେ ହବ।
ପଇସା ମୋର ତ 12,000 ଇନକମ୍।
ସେ ଦେଇପାରିବନି ଯୋଉଟା କହୁଛ, ସେଇ ଜିନିଷଟା ଆମେ ସ୍ୱୀକାର କରିପାରିବୁ।
ଆମେ ସ୍ୱୀକାର
ପାରିବନି ମାନେ କଣ ଏଇଟା ତମେ
ମୁଁ ସବୁ ଦେଇଦେବି, ମୁଁ ସବୁ ଦେଇଦେବି, ମୁଁ ସେଠୁ କିଛି ଆଣିବିନି। ବୋଉ ତ ଚଳିବାକୁ ତାକୁ କିଛି ଦେବା, ସେ ଜନ୍ମ କରିଛି ତାକୁ କିଛି ଦେବା, ସେ ଚଳିବା ପାଇଁ ତା ଖର୍ଚ୍ଚ ସିଏ ରଖିଦେବ।
ଜମି ଗୋଟେ ଜମି
କିଏ ଦେବେ?
ମୋଡ଼ିକି ପକେଇଦବ, ମୋଡ଼ିକି ପକେଇଦବ।
ମୁଁ 8 ବର୍ଷ 9 ବର୍ଷ ରହିକି ସେ ଦେବେ ଆମେ।
ଶୁଣନ୍ତୁ, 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 ଶୁଣନ୍ତୁ।
କହୁଛି।
ଇଏ ଯାହା ଆଶା କରୁଛନ୍ତି, ସେ କହୁଛନ୍ତି ସେ ଦେଇପାରିବେ ନାହିଁ, ତାଙ୍କର ସେ ସକ୍ଷମତା ନାହିଁ କିମ୍ବା ଇଚ୍ଛା ନାହିଁ, ଯାହା ବି। ସେ ଯେଉଁ ଜମି କଥା କହୁଛନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ, ସେ ଜମି କେଉଁ ଭଳିଆ ଜମି, ଉର୍ବର ଜମି, କ'ଣ ହେବ, ଚାଷ ହେବ ନ ହେବ, ସେ ଚାଷ ପ୍ରଥମରୁ ଷ୍ଟାର୍ଟ କରିବା ପାଇଁ ପଇସା ଦରକାର। ସେ ପଇସା ଯଦି ସେ ଦେଉଛନ୍ତି, ସେ ପୁଣି କହୁଛନ୍ତି ଦେଇଦେବି, କିନ୍ତୁ ପଇସା ପାଇଲା ପରେ, ଅମଳ ହେଲା ପରେ ତାକୁ ପୁଣି ପଇସା ଦରକାର। ବିଭିନ୍ନ ପ୍ରକାର କଥା ଅଛି। ତ ଆମେ ଆଲୋଚନା କଲେ ସନ୍ତୋଷ ଏବଂ ସୁନିତାଙ୍କ ଜୀବନରେ ଯେଉଁ ଝଡ଼ ଆସିଥିଲା, ଆମେ ଚେଷ୍ଟା କଲୁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ଆମେ କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ କାହାକୁ ବି ଯେ ଜଣେ ବିବାହିତ ପୁରୁଷ ଜଣଙ୍କର ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସହିତ ରହିବା, ଆଉ ଜଣେ ସ୍ତ୍ରୀ ଲୋକଙ୍କ ସହିତ ରହିବା କିମ୍ବା ତାଙ୍କ ଛୁଆଙ୍କର ବାପା ବନିବା, କୌଣସି ପ୍ରକାର ପ୍ରୋତ୍ସାହନ ଦେଉନାହିଁ ମଞ୍ଚ। କିନ୍ତୁ ଯେହେତୁ ଏଇ ମଞ୍ଚକୁ ସେମାନେ ଆସିଥିଲେ ଆଉ କଥା ଆଗକୁ ବଢ଼ିଲା ପରେ ବହୁତ କଥା ଜଣାପଡ଼ିଲା, ଆମେ ସମାଧାନ କରିବା ପାଇଁ ଚେଷ୍ଟା କଲୁ। ଆଉ ଏ କଥା ମଧ୍ୟ ଜାଣିଲୁ ଯେ ତାଙ୍କର ଯେଉଁ କଥାଟି କୋର୍ଟରେ ବର୍ତ୍ତମାନ ଚାଲିଛି।
ସବଜୁଡିସ୍ ଅଛି ଏବେ ନା, ତେଣୁ it is rather better to keep it as it is without interfering into the future of the court situations. କିଏ ଜାଣେ କ'ଣଟା ହେବ ସେଠି। So therefore let us not decide anything either in her favor or in his favor. We end this matter.
ଆମେ ଆଜି ଚେଷ୍ଟା କଲୁ ସୁନିତା ଏବଂ ସନ୍ତୋଷ ବାବୁଙ୍କର କଥାର ସମାଧାନ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଆମକୁ ମିଳିଲାନି କିମ୍ବା ସମାଧାନର ବାଟ ଆମେ ଖୋଜିକି ପାଇଲୁନି। ତାର ମୁଖ୍ୟ କାରଣ ହେଉଛି ତାଙ୍କ କଥାଟି କୋର୍ଟ ପରିସରଭୁକ୍ତ ଏବଂ ଆଶା କରିବୁ ଆଗାମୀ ଦିନରେ ତାଙ୍କର ଫଇସଲା ହେବ ଏବଂ ଦୁଇ ପାର୍ଟି ଯେଉଁ ଅଛନ୍ତି, ସନ୍ତୋଷ ଏବଂ ସୁନିତା, କୋର୍ଟର ବିଚାର ମାଧ୍ୟମରେ ଉପକୃତ ହେବେ। କେବଳ ସେମାନେ ନୁହନ୍ତି, ତାଙ୍କ ଛୁଆମାନେ ମଧ୍ୟ।